ଫ୍ରେଣ୍ଡସ୍, CRPF ଯେଉଁଟାକି ସେଣ୍ଟ୍ରାଲ ରିଜର୍ଭ ପୋଲିସ ଫୋର୍ସ ତରଫରୁ ଗୋଟେ ବହୁତ ବଡ଼ ଭ୍ୟାକେନ୍ସି ଆସିଛି। ଟୋଟାଲ୍ ଉପରେ ପଦବୀ ରହିଛି 9212 ଗୋଟିଏ ଭ୍ୟାକେନ୍ସି। ତେବେ ଏଇ ଯେଉଁ ଭ୍ୟାକେନ୍ସି ଆପଣଙ୍କର ଆସିଛି, ଦୁଇ ପ୍ରକାର ପଦବୀ ରହିଛି, ଯେଉଁଟା ଆପଣଙ୍କର ଟେକ୍ନିକାଲ ପଦବୀ ପାଇଁ କିଛି ରହିଛି ଆଉ ଟ୍ରେଡ୍ସମ୍ୟାନରେ ଆପଣଙ୍କର ପଦବୀ ରହିଛି। ଏହାକୁ ଉଭୟ ପୁରୁଷ ଏବଂ ମହିଳାମାନେ ଆବେଦନ କରିପାରିବେ। ଯୋଗ୍ୟତା ଆପଣମାନଙ୍କୁ ଦେଖନ୍ତୁ, ଦଶମ ପାସ୍ ରହିଛି। ତା ସହିତ ଆପଣମାନେ ଯଦି +2 ପାସ୍ କରୁଛନ୍ତି ତ ବି ଆପଣମାନେ ଆବେଦନ କରିପାରିବେ। ମିନିମମ୍ ଆପଣମାନଙ୍କର ଦଶମ ଶ୍ରେଣୀ ପାସ୍ ରହିଛି। ଏକ ଉଭୟ ପୁରୁଷ ଏବଂ ମହିଳାମାନେ ଆବେଦନ କରିପାରିବେ। ତେବେ ଡିଟେଲ୍ସରେ କହିବି, ଯାହା କିଛି ଏଲିଜିବିଲିଟି କ୍ରାଇଟେରିଆ ଅଛି। ମୁଁ ଆପଣଙ୍କୁ ସମସ୍ତଙ୍କୁ ଅନୁରୋଧ କରିବି, ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ସମସ୍ତଙ୍କୁ କହିବି, ଏକୁ ଆପଣମାନେ ଆବେଦନ କରିବେ, କେହି ହାତଛଡ଼ା କରିବେ ନାହିଁ। ସେଣ୍ଟ୍ରାଲ ଚାକିରି ତ ଆପଣମାନଙ୍କୁ ଦେଖନ୍ତୁ, ଓଡ଼ିଶା ଭିତରେ ହିଁ ଆପଣଙ୍କୁ ସବୁକିଛି ହେବ। ଓଡ଼ିଶା ଭିତରେ ହିଁ ଆପଣମାନଙ୍କର ଯେଉଁ ରିଟିନ୍ ଏକ୍ଜାମ୍ ଯେଉଁ ଆପଣ କହୁଛନ୍ତି, ତ ରିଟିନ୍ ଏକ୍ଜାମ୍ ହେବ, ଫିଜିକାଲ୍ ଯାହା କିଛି ରହିବ, ଓଡ଼ିଶା ଭିତରେ ହିଁ ରହିବ। ତେବେ ଆପଣଙ୍କୁ ଡରିବାରେ କିଛି ଆବଶ୍ୟକ ନାହିଁ। ଆପଣଙ୍କର CRPFର ତାର ଅଫିସିଆଲ ୱେବସାଇଟ୍ ମୁଁ ଆପଣଙ୍କୁ ଦେଖନ୍ତୁ, ଯାହା କିଛି ଇନଫର୍ମେସନ୍ ଦେଇଥାଏ, ତାର ଅଫିସିଆଲ ୱେବସାଇଟ୍ ହିଁ ଦେଇଥାଏ। ମୁଁ ଆପଣଙ୍କୁ ସବୁବେଳେ ଗୋଟେ କଥା କହିଥାଏ, ଯେକୌଣସି ରିକ୍ରୁଟମେଣ୍ଟ ଆପଣମାନେ ପାଉଛନ୍ତି ନା କାହିଁକି, ସବୁବେଳେ ଚେଷ୍ଟା କରନ୍ତୁ ତାର ଅଫିସିଆଲ ୱେବସାଇଟ୍ରେ ଚେକ୍ କରିବା ପାଇଁ। ଅଫିସିଆଲ ୱେବସାଇଟ୍ରେ ଯେଉଁଟା ଦେଖିବେ, ସେଇଟା ଟ୍ରୁ। ଠିକ୍ ଅଛି। ଏଠି ଦେଖନ୍ତୁ, ମୁଁ ପ୍ରଥମେ ଆପଣଙ୍କୁ ମାର୍କ କରିଦେଉଛି, ମାର୍କ କରୁଛି। ଦେଖନ୍ତୁ, ଏଇ ଯେଉଁ ପ୍ରଥମେ ଲେଖାଯାଇଛି, ଯେଉଁ ଆପଣଙ୍କର ଲେଖା ଅଛି "Advertisement notice recruitment for the post of constable technical tradesman male and female 2023 CRPF"। ତେବେ ଏଇ ଯେଉଁ ଆଡ଼ଭର୍ଟାଇଜମେଣ୍ଟ ନମ୍ବର ଆପଣ ଦେଖିପାରୁଛନ୍ତି, ଯେଉଁ ଲାଷ୍ଟ ଡେଟ୍ ଆପଣଙ୍କର ରହିଛି 25/4/2023, ମାନେ 25/4/2023 ଆପଣଙ୍କର ଶେଷ ତାରିଖ ଅଛି। ଟୋଟାଲ୍ ଉପରେ ଆପଣଙ୍କର ଡିଟେଲ୍ସ ଆପଣ ପାଇଯିବେ। ଭ୍ୟୁ ଡିଟେଲ୍ସ ଆପଣ କ୍ଲିକ୍ କରିଦେବେ, ସେଠି ଆପଣ ପାଇଯିବେ। ଆସନ୍ତୁ, ମୁଁ ଏଠି କ୍ଲିକ୍ କରିକି ଦେଖାଉଛି। ତ ନୋଟିଫିକେସନରେ କ'ଣ ଦେଖନ୍ତୁ, ଏଇ ଯେଉଁ ତଳେ ଲେଖାଯାଇଛି ଯେଉଁ ଦେଖନ୍ତୁ ଆଡ଼ଭର୍ଟାଇଜମେଣ୍ଟ, ତ ୟା ଉପରେ ଆପଣ କ୍ଲିକ୍ କରିଦେବେ। ୟା ଉପରେ କ୍ଲିକ୍ କଲା ପରେ ସେଇଟା ଡାଉନଲୋଡ଼ ହେଇଯିବ। ଦେଖନ୍ତୁ, ସେଇ ଯେଉଁ ଆଡ଼ଭର୍ଟାଇଜମେଣ୍ଟ ମୁଁ ବର୍ତ୍ତମାନ ଡାଉନଲୋଡ଼ କରିଦେଲି। ଏଠି ଦେଖନ୍ତୁ, ମୁଁ ଯେମିତି କହିଲି, ଦୁଇ ପ୍ରକାର ଆପଣଙ୍କର ପଦବୀ ରହିଛି, ଯେଉଁଟାକି ଟେକ୍ନିକାଲ ଆଉ ଟ୍ରେଡ୍ସମ୍ୟାନ୍। ଏଇ ଯେଉଁ ଟେକ୍ନିକାଲ ପଦବୀ କିଛି ରହିଛି ଆଉ ଟ୍ରେଡ୍ସମ୍ୟାନ୍ର ଆପଣଙ୍କର ପଦବୀ ରହିଛି। ତେବେ ଏଠି ଦେଖନ୍ତୁ, ଆପଣଙ୍କର ଯେଉଁ ଅନଲାଇନ୍ ପ୍ରକ୍ରିୟା ଯେଉଁ ଆପଣଙ୍କର ହେବ 27/3/2023, ଏଇ 27 ତାରିଖରେ ଆପଣଙ୍କର ଅନଲାଇନ୍ ପ୍ରକ୍ରିୟା ଷ୍ଟାର୍ଟ ହେଇଯିବ। ତେବେ ଅନଲାଇନ୍ର ଶେଷ ତାରିଖ ଆପଣଙ୍କର ଦେଖନ୍ତୁ କେବେ ନା ଆପଣଙ୍କର 25/4/2023। ତାପରେ ଦେଖନ୍ତୁ, ଏଠି ଆପଣଙ୍କର ଟୋଟାଲ୍ ଉପରେ କୁହାଯାଇଛି ଯେଉଁଟାକି କେଉଁ ଡେଟ୍ରେ କ'ଣ ହେବ। ଯେମିତି ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଆପଣଙ୍କର ଆସିବ 20/6/2023ରୁ 25/6/2023 ଭିତରେ ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଆସିବ। ତେବେ ଆପଣଙ୍କର କମ୍ପ୍ୟୁଟର ଏକ୍ଜାମ୍, ଯେଉଁଟା କମ୍ପ୍ୟୁଟର ଟେଷ୍ଟ, ଆପଣଙ୍କ ରିଟିନ୍ ଏକ୍ଜାମ୍ ହେବ 1/7/2023 ଟୁ 13/7/2023। ଦେଖନ୍ତୁ, ଆପଣମାନଙ୍କ ପାଖରେ ବହୁତ କମ୍ ସମୟ ଅଛି। ତେବେ ଆପଣ ସମସ୍ତେ ଅନଲାଇନ୍ରେ ଆବେଦନ କରିସାରିଲା ପରେ ପଢ଼ାପଢ଼ି ନିହାତି ରୂପେ କରିବେ। ଆଉ କେଉଁ ବହି ଆଣିକି ପଢ଼ାପଢ଼ି କରିବେ, ତାକୁ ମଧ୍ୟ ମୁଁ କହିଦେବି, କିଛି ଚିନ୍ତା କରିବା ଆବଶ୍ୟକ ନାହିଁ। ତେବେ ଏଇଟା ଜାଣି ରଖନ୍ତୁ, ଆପଣଙ୍କର ଅନଲାଇନ୍ ପ୍ରକ୍ରିୟା ଷ୍ଟାର୍ଟ ହେବ 27/3/2023, ଆପଣଙ୍କର ଶେଷ ତାରିଖ ରହିବ 25/4/2023। ତ ସେଇଭଳି ରୂପେ ଦେଖନ୍ତୁ, ଆଡ଼ମିଟ୍ କାର୍ଡ଼ ଆପଣଙ୍କର ଆସିବ 20/6/2023 ଭିତରେ। ତ ଆପଣଙ୍କର ରିଟିନ୍ ଏକ୍ଜାମ୍ ହେଇଯିବ, ଯେଉଁଟାକି କମ୍ପ୍ୟୁଟର ଟେଷ୍ଟ ଏକ୍ଜାମ୍ ହେବ 1/7/2023ରୁ 13/7/2023 ଭିତରେ ଆପଣଙ୍କର ରିଟିନ୍ ଏକ୍ଜାମ୍ ହେଇଯିବ। ତାପରେ ଏହାକୁ ଆପଣ କେମିତି ଆବେଦନ କରିବେ? ତ ଅନଲାଇନ୍ରେ ଦେଖନ୍ତୁ, ମୁଁ ଯେମିତି କହିଲି, ଆପଣମାନେ ସମସ୍ତେ ଅନଲାଇନ୍ରେ ହିଁ ଆବେଦନ କରିବେ। ଦେଖନ୍ତୁ, ଏଠି ଆପଣ ଦେଖନ୍ତୁ, ଯେଉଁ ଅଫିସିଆଲ ୱେବସାଇଟ୍ ଯେଉଁ ରହିଛି ww.crpf.government.in। ତେବେ ତାପରେ ନେକ୍ସଟ ଜିନିଷ ଜାଣିବା, ଯେଉଁଟାକି ସାଲେରୀ। ଦେଖନ୍ତୁ, ସାଲେରୀ ଆପଣ ଦେଖନ୍ତୁ, ଲେବୁଲ୍ 3 ଭିତରେ ଆପଣଙ୍କର ସାଲେରୀ ରହିବ। ଷ୍ଟାର୍ଟିଂ ଦେଖନ୍ତୁ, 21,700ରୁ ଆପଣଙ୍କର ବଢ଼ିକି ରହିବ 69,100 ଭିତରେ ଆପଣଙ୍କର ସାଲେରୀ ରହିବ। ତାପରେ ଏଠି ଦେଖନ୍ତୁ ଆଉ ଗୋଟେ କଥା, ତ ଆପଣମାନଙ୍କୁ ମୁଁ ଯେମିତି କହିଲି, ଦୁଇ ପ୍ରକାର ପଦବୀ ଆସିଛି, ଟେକ୍ନିକାଲ ଆଉ ଟ୍ରେଡ୍ସମ୍ୟାନ୍। ତ ସେଇଭଳି ରୂପେ ଦେଖନ୍ତୁ, ଏଠି ଉଭୟ ପୁରୁଷ ଏବଂ ମହିଳାମାନେ ଆବେଦନ କରିବେ। ସେଥିପାଇଁ ଦେଖନ୍ତୁ, ପୁରୁଷମାନଙ୍କ ପାଇଁ ଦେଖନ୍ତୁ ଯେଉଁ ପୋଷ୍ଟ ସବୁ ରହିଛି, ଭ୍ୟାକେନ୍ସି ଅଫ୍ ମେଲ୍ ଆପଣଙ୍କର ରହୁଛି, ପୋଷ୍ଟ ରହୁଛି। ତେବେ ଏଠି ଦେଖନ୍ତୁ, ସବୁ ଷ୍ଟେଟ୍ରେ ଦେଖନ୍ତୁ, ଆନ୍ଧ୍ରପ୍ରଦେଶ ହେଇଗଲା, ଅରୁଣାଚଳ ପ୍ରଦେଶ, ଆସାମ, ବିହାର, ଗୋଆ, ଗୁଜୁରାଟ, ହରିୟାଣା, ହିମାଚଳ। ତେବେ ସବୁ ଷ୍ଟେଟ୍ରେ ତ ଷ୍ଟେଟ୍ ବାଇ ଆପଣମାନଙ୍କର ସବୁ ଭ୍ୟାକେନ୍ସି ଦେଖିବାକୁ ମିଳିବ। ଠିକ୍ ଅଛି। ତେବେ ଯଦି ଆମେ ଓଡ଼ିଶା କଥା କହିବା, ଦେଖନ୍ତୁ, ଓଡ଼ିଶା ଆମର ଏଠି ରହିଛି। ତ ଓଡ଼ିଶାରେ ଦେଖନ୍ତୁ, ଟୋଟାଲ୍ ଉପରେ ଆପଣଙ୍କର କେତେ ରହିଛି ନା ଆପଣଙ୍କର ରହିବ 297 ଗୋଟିଏ ଆପଣଙ୍କର ଭ୍ୟାକେନ୍ସି ରହିଛି। ତେବେ ଏଠି ଆପଣଙ୍କର ବିଭିନ୍ନ ପ୍ରକାର ଆପଣଙ୍କର ସବୁ ରହିଛି ପଦବୀ, ବିଭିନ୍ନ ପ୍ରକାର ପଦବୀ ରହିଛି। କ'ଣ ନା ଡ୍ରାଇଭର ହେଇଗଲା, ଯେମିତିକି ମୋଟର ମେକାନିକ୍ ବାଇକ୍ ହେଇଗଲା କି କବଲର ହେଇଗଲା। ତେଣୁ କରିକି ବିଭିନ୍ନ ପ୍ରକାର ଆପଣଙ୍କର ପଦବୀ ଅଛି। ତେବେ ଯେଉଁଥିରେ ଆପଣମାନେ ସୁଇଟେବୁଲ୍, ଯେଉଁଟା ଆପଣଙ୍କୁ ପସନ୍ଦ, ସେଇ ଆପଣମାନେ ପଦବୀରେ ଆପଣମାନେ ଆବେଦନ କରିବେ। କିନ୍ତୁ ଆପଣମାନେ ଏଇଟା ଗୋଟେ ଜାଣି ରଖିବା ଉଚିତ, ଏଠି ଯେକୌଣସି ପଦବୀ ପାଇଁ ଆପଣମାନେ ଆବେଦନ କରିବେ। ସପୋଜ ମୁଁ ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ୍ ହେଉଛି କୁକ୍। କୁକ୍ ପାଇଁ ଆପଣ ଆବେଦନ କରୁଛନ୍ତି। କୁକ୍ରେ ଯେହେତୁ ଆପଣ ଆବେଦନ କରୁଛନ୍ତି, ଆପଣମାନଙ୍କର କୁକିଂରେ ଆପଣଙ୍କର ଏକ୍ସପିରିଏନ୍ସ ରହିବା ଆବଶ୍ୟକ। ମନେ ରଖନ୍ତୁ ବନ୍ଧୁ, ଯେକୌଣସି ଆପଣମାନେ ଯେଉଁ ପଦବୀରେ ଆପଣମାନେ ଆବେଦନ କରୁଛନ୍ତି, ତେବେ ଆପଣମାନେ ସେଇ ପଦବୀ ପାଇଁ ଆପଣଙ୍କର ଏକ୍ସପିରିଏନ୍ସ ରହିବା ଆବଶ୍ୟକ। ଏଠି ସାର୍ଟିଫିକେଟ୍ ମଗାଯାଉନି, ଏକ୍ସପିରିଏନ୍ସ ଦରକାର, ବୁଝିପାରିଲେ? ତେବେ ଟେଲର ପାଇଁ ଯଦି ଆପଣ ଆବେଦନ କରୁଛନ୍ତି, ଟେଲରରେ ଆପଣମାନଙ୍କର ଏକ୍ସପିରିଏନ୍ସ ରହିବା ଆବଶ୍ୟକ। ତେବେ ଆପଣ ବାର୍ବର ଯଦି ଆପଣ ଆବେଦନ କରୁଛନ୍ତି, ବାର୍ବରରେ ଆପଣଙ୍କର ଏକ୍ସପିରିଏନ୍ସ ରହିବା ଆବଶ୍ୟକ। ତେବେ ଏଠି ଏକ୍ସପିରିଏନ୍ସ ଆପଣଙ୍କର ମଗାଯିବ, ଯେଉଁଟାକି ଆପଣଙ୍କର ଟ୍ରେଡ୍ ଟେଷ୍ଟ ଆପଣଙ୍କର କରାଯିବ। ସମସ୍ତେ କ୍ଲିୟର ହେଲେ? ତେବେ ଓଡ଼ିଶା କଥା ଯଦି କହିବା, ଓଡ଼ିଶାରେ ମଧ୍ୟ ଆପଣଙ୍କର ପଦବୀ ରହିଛି ଆଉ ଓଡ଼ିଶାରେ ମଧ୍ୟ ସବୁ କିଛି ରହିବ, କିଛି ଚିନ୍ତା କରିବା ଆବଶ୍ୟକ ନାହିଁ। ଆପଣଙ୍କର ଏକ୍ଜାମ୍ ଯାହା କିଛି ରହିବ, ଏ ଓଡ଼ିଶା ଭିତରେ ରହିବ। 297 ଗୋଟି ଆପଣଙ୍କର ଭ୍ୟାକେନ୍ସି ଅଛି। ସମସ୍ତେ କ୍ଲିୟର ହେଲେ? ତ ସେଇଭଳି ରୂପେ ଦେଖନ୍ତୁ, ମହିଳାମାନଙ୍କ ପାଇଁ ମଧ୍ୟ ଦେଖନ୍ତୁ, ଆପଣଙ୍କର ଏଠି ପଦବୀ ରହିଛି। ତେବେ ମହିଳାମାନଙ୍କ ପାଇଁ ଦେଖନ୍ତୁ।
ସବୁ ପଦବୀ ତ ନୁହେଁ, ମହିଳାଙ୍କ ପାଇଁ କିଛି ପଦବୀ ରହିଛି। କୁକ୍ ହେଇଗଲା, ୱାଟର କ୍ୟାରିୟର ହେଇଗଲା, ଆପଣଙ୍କର ୱାସର ଓମେନ୍ ହେଇଗଲା, ହେୟାର ଡ୍ରେସେସ୍ ହେଇଗଲା, ଠିକ୍ ଅଛି। ତେବେ ଏମିତି ଆପଣଙ୍କର ପଦବୀ ରହିଛି ମହିଳାମାନଙ୍କ ପାଇଁ। ତେବେ ଓଡ଼ିଶା କଥା ଯଦି ଦେଖିବା, ଓଡ଼ିଶାରେ ମଧ୍ୟ ରହିଛି ଆମ ମହିଳାମାନଙ୍କ ପାଇଁ। ଓଡ଼ିଶାରେ କେତେ ରହିଛି ନା ଟୋଟାଲ ଉପରେ ପାଞ୍ଚଟି ପଦବୀ ରହିଛି। ଦେଖନ୍ତୁ, ମୁଁ ଆପଣଙ୍କୁ ଯେଉଁ ରିକ୍ରୁଟମେଣ୍ଟ ବିଷୟରେ କହୁଛି, ମୁଁ ଆପଣଙ୍କୁ ସେଇ ଜିନିଷ କହିବି ଯେତିକି ଆପଣଙ୍କର ଆବଶ୍ୟକ। ଅନ୍ନେସେସରି ବହୁତ କିଛି ରହିଛି। ମୁଁ ଯଦି ଆପଣଙ୍କୁ ପଢ଼େଇକି ସବୁ ଜିନିଷ ବୁଝେଇବି, ତ ଭିଡ଼ିଓ ବହୁତ ଲଙ୍ଗ ହେଇଯିବ। ତାପରେ ଏଠି ଦେଖନ୍ତୁ ଏଜ୍ ଲିମିଟ୍। ଏଜ୍ ଲିମିଟ୍ ଦେଖନ୍ତୁ, ପ୍ରଥମେ ଜାଣନ୍ତୁ ଏଜ୍ ଲିମିଟ୍ କ'ଣ ନା ଡ୍ରାଇଭର, ଯେଉଁମାନେ ଡ୍ରାଇଭର, ସ୍ପେଶାଲି ଡ୍ରାଇଭର ଆପଣମାନେ ଆବେଦନ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କୁ ସ୍ପେଶାଲ ଦେଖନ୍ତୁ 21ରୁ 27 ବର୍ଷ ରହୁଛି ମିନିମମ୍। ମିନିମମ୍ ଯେଉଁଟା ଆପଣଙ୍କର 21ରୁ 27 ବର୍ଷ, ଏଇଟା ହେଉଛି ଜେନେରାଲ ପିଲାମାନଙ୍କ ପାଇଁ। ଜେନେରାଲ ପିଲା ମିନିମମ୍ ଆପଣଙ୍କର 21ରୁ 27 ବର୍ଷ ହୋଇଥିବା ଆବଶ୍ୟକ। ପୁଣି ଏଇ ବୟସଟି କେମିତି କାଉଣ୍ଟିଂ ହେବ ନା 1/8/2023, 1/8/2023 ସୁଦ୍ଧା ଆପଣଙ୍କର ବୟସ 21ରୁ 27 ବର୍ଷ ହେଉଥିବା ଆବଶ୍ୟକ। ଯେମିତି ଆପଣମାନଙ୍କର ଜନ୍ମ ତାରିଖଟା 2/8/1996ରୁ ଆପଣମାନଙ୍କର 1/8/2002 ଭିତରେ ଯଦି ଆପଣମାନେ ଜନ୍ମଗ୍ରହଣ କରୁଛନ୍ତି, ତାହେଲେ ଆପଣମାନେ ଆବେଦନ କରିବେ। ତାପରେ ବି ଆପଣମାନଙ୍କର ଯେଉଁ ଜେନେରାଲ ପିଲାମାନଙ୍କ ପାଇଁ 21ରୁ 27 ବର୍ଷ, ତ ସେମିତି ଆପଣଙ୍କର ରହିଲା OBC। ଦେଖନ୍ତୁ, ସେଣ୍ଟ୍ରାଲର OBC କୁହାଯାଏ, SEBC ଯେମିତି ଆମ ଓଡ଼ିଶାରେ। OBC ପାଇଁ ଦେଖନ୍ତୁ ଏଠି 3 ବର୍ଷ ଦିଆଯିବ। ଆଉ SC ଆଉ ST ପାଇଁ ଦେଖନ୍ତୁ ଏଠି ଆପଣଙ୍କର 5 ବର୍ଷ ଏଜ୍ ରିଲାକ୍ସନ୍ ଦିଆଯିବ। ଚିନ୍ତା କରିବା ଆବଶ୍ୟକ ନାହିଁ। 21ରୁ ଯେଉଁ 27 ବର୍ଷଟା ଆପଣଙ୍କର ନର୍ମାଲି ଆପଣଙ୍କ ଜେନେରାଲ ପିଲାମାନଙ୍କ ପାଇଁ। ତାପରେ ଅପର ଏଜ୍ ଲିମିଟ୍ ରହିବ, ଯେଉଁଟାକି OBC ପାଇଁ 3 ବର୍ଷ ଆଉ SC ST ପାଇଁ 5 ବର୍ଷ ଏଜ୍ ରିଲାକ୍ସନ୍ ମଧ୍ୟ ମିଳିବ। ତ ସେମିତି ଏଇ ଯେଉଁ ଡ୍ରାଇଭରକୁ ଛାଡ଼ିଲା ପରେ ବାକି ଯେଉଁ ପଦବୀ ଆପଣଙ୍କର ଅଛି, ଦେଖନ୍ତୁ, ଡ୍ରାଇଭର ଛାଡ଼ିଲା ପରେ ଆପଣ ବାକି ଯେଉଁ ପଦବୀ, ଯେତିକି ସାରା ପଦବୀ ଅଛି, ତ ଏଥିରେ ବୟସ କେତେ ମାଗୁଛି ନା ଏଥିରେ ଆପଣଙ୍କର ବୟସ ମାଗୁଛି ଆପଣଙ୍କର 18ରୁ 23 ବର୍ଷ। ଦେଖନ୍ତୁ, ଏଠି ଆପଣଙ୍କର 21ରୁ 27 ବର୍ଷ ମାଗୁଥିଲା ଡ୍ରାଇଭର, ଏଠି 18ରୁ 23 ବର୍ଷ, ଅଲ୍ ପଦବୀ ପାଇଁ 18ରୁ 27, 18ରୁ 23 ବର୍ଷ ରହୁଛି। ତେବେ ଏଇ ଯେଉଁ ଏଜ୍ଟା ମାଗୁଛି, ତ ସେମିତି ମାଗୁଛି କେମିତି? 1/8/2023 ଭିତରେ ଆପଣଙ୍କର ବୟସ 18ରୁ 23 ବର୍ଷ ହେଉଥିବା ଆବଶ୍ୟକ, ଯେଉଁଟାକି ଜେନେରାଲ ପିଲାମାନଙ୍କ ପାଇଁ। ତାପରେ ଆପଣଙ୍କର OBC category ଯେଉଁ ରହିଲେ, OBC category ପାଇଁ ଦେଖନ୍ତୁ 3 ବର୍ଷ ରହିବ। SC ଆଉ ST category ପାଇଁ ଦେଖନ୍ତୁ 5 ବର୍ଷ ଏଜ୍ ରିଲାକ୍ସନ୍ ରହିବ। ତେବେ ଏଇଟା ଆପଣଙ୍କର ଏଇଠି ଲେଖାଯାଇଛି, ଦେଖନ୍ତୁ, ଏଇଠି ଆପଣଙ୍କର କୁହାଯାଇଛି, ତ ଆପଣମାନେ ଏଠି ଜାଣିପାରିବେ। ଦେଖନ୍ତୁ, ଏଇଠି ଆପଣଙ୍କର ଲେଖାଯାଇଛି। ତ ଏଠି ଦେଖନ୍ତୁ, SC ST ପାଇଁ 5 ବର୍ଷ, OBC ପାଇଁ 3 ବର୍ଷ ରହିଛି। ତାପରେ ଏଠି ଦେଖନ୍ତୁ ଯୋଗ୍ୟତା। ଦେଖନ୍ତୁ, ଏଠି ଡ୍ରାଇଭର ପାଇଁ ଯେଉଁ ଆପଣଙ୍କର ପଦବୀ ରହିଛି, ତ ଏଜୁକେସନ୍ କ୍ୱାଲିଫିକେସନ୍ ଆପଣଙ୍କର ମିନିମମ୍ ଆପଣଙ୍କର 10th pass, minimum ଆପଣମାନଙ୍କର 10th pass ହେଇଛି। ତତ୍ ସଙ୍ଗେ ସଙ୍ଗେ ଆପଣମାନଙ୍କର ଯେଉଁଟା ଟେକ୍ନିକାଲ କ୍ୱାଲିଫିକେସନ୍ ଯେଉଁଟା କୁହାଯାଉଛି, ଟେକ୍ନିକାଲ କ୍ୱାଲିଫିକେସନ୍ ମାନେ ଯେଉଁ ଏକ୍ସଟ୍ରା କ୍ୱାଲିଫିକେସନ୍, ସେଇଟା କ'ଣ ନା ଆପଣଙ୍କର heavy transporting vehicle driving licence, ହେଭିରେ ଆପଣମାନଙ୍କର ଡ୍ରାଇଭିଂ ଲାଇସେନ୍ସ ରହିଥିବା ଆବଶ୍ୟକ। ମନେ ରଖନ୍ତୁ ବନ୍ଧୁ, ଆପଣମାନଙ୍କର ଡ୍ରାଇଭିଂରେ ଆପଣମାନେ ଯଦି ଆବେଦନ କରିବା ପାଇଁ ଚାହୁଁଛନ୍ତି, ଆପଣମାନେ 10th pass କରିଥିବେ, ତା ସଙ୍ଗେ ସଙ୍ଗେ ଆପଣମାନେ ହେଭି ଟ୍ରାନ୍ସପୋର୍ଟ ଡ୍ରାଇଭିଂରେ ଗୋଟେ ହେଭି ଲାଇସେନ୍ସ ରହିଥିବା ଆବଶ୍ୟକ। ସମସ୍ତେ କ୍ଲିୟର ହେଲେ? ତାପରେ ସେକେଣ୍ଡ ଜାଣିବା ଯେଉଁଟାକି mechanic motor vehicle. Mechanic motor ମାନେ ମୋଟର ବାଇକଲ୍, ଏଇଟା ହେଉଛି ଆପଣଙ୍କ ଟେକ୍ନିକାଲ ପୋଷ୍ଟ। ସେଥିପାଇଁ ଏଠି କ୍ୱାଲିଫିକେସନ୍ ମାଗିଛି 10th with +2। 10th with +2 ମାନେ ଏନି ଆପଣଙ୍କର ଯେଉଁଟାକି ଷ୍ଟ୍ରିମ୍, ଯେଉଁଟାକି ଆର୍ଟ୍ସ ହେଇଗଲା, କମର୍ସ ହେଇଗଲା, ସାଇନ୍ସ ହେଲା, ଚଳିବ। କିନ୍ତୁ ଆପଣମାନେ ଏଠି ଆପଣମାନଙ୍କୁ ଗୋଟେ ଜିନିଷ କୁହାଯାଇଛି, +2 ପରେ ଆପଣମାନଙ୍କୁ 2 ବର୍ଷର ଗୋଟେ ITI କିମ୍ବା ଭୋକେସନାଲ ଆପଣମାନେ କୋର୍ସ କରିଥିବା ଆବଶ୍ୟକ। ମାନେ ଭୋକେସନାଲ ଯେଉଁଟାକି ମେକାନିକ୍ ମୋଟର ବାଇକଲରେ ଯେଉଁ ଆପଣମାନେ ଆବେଦନ କରିବେ, ତ ଏଠି ଆପଣମାନେ ଦେଖନ୍ତୁ, +2 ସହିତ ଆପଣଙ୍କର 2 ବର୍ଷର ଗୋଟେ ITI କିମ୍ବା ଆପଣଙ୍କର ଭୋକେସନାଲ ଆପଣମାନଙ୍କର ସାର୍ଟିଫିକେଟ୍ ରହିଥିବା ଆବଶ୍ୟକ। ସମସ୍ତେ କ୍ଲିୟର ହେଲେ? ତାପରେ ଆଉ ଗୋଟେ ଜିନିଷ ଏଠି ଦେଖନ୍ତୁ, ଯେଉଁଟାକି ଫର୍ ଅଲ୍ ଟ୍ରେଡ୍ସମ୍ୟାନ୍। ଏଠି ଯେଉଁ ଫର୍ ଅଲ୍ ଟ୍ରେଡ୍ସମ୍ୟାନ୍ ଯେଉଁ କୁହାହେଇଛି ବନ୍ଧୁ, ଏଠି ମନେ ରଖନ୍ତୁ, ଏଠି ଫର୍ ଅଲ୍ ଟ୍ରେଡ୍ସମ୍ୟାନ୍ ଯେତିକି ସବୁ ରହିଲା, ତ ଏଠି ଦେଖନ୍ତୁ ଆପଣଙ୍କର ଯେମିତି ଆପଣଙ୍କର ମିନିମମ୍ ଆପଣଙ୍କର 10th pass ଏଠି ମାଗିଛି, 10th pass ଏଠି ମାଗିଛି। ତା ସଙ୍ଗେ ସଙ୍ଗେ ଆପଣମାନଙ୍କର ଯେଉଁ ଟ୍ରେଡ୍ ଆପଣମାନେ ଆବେଦନ କରିବେ, ମୁଁ ଯେମିତି କହିଲିନି, ଯେଉଁ କି ଆପଣଙ୍କର ବାର୍ବର ହେଇଗଲା କି ଆପଣଙ୍କର ଟେଲର ହେଇଗଲା, ତେଣୁ ଯେଉଁ ଟ୍ରେଡ୍ ଆପଣମାନେ ଆବେଦନ କରିବେ, ସେଇ ଟ୍ରେଡ୍ରେ ଆପଣମାନଙ୍କର ଏକ୍ସପିରିଏନ୍ସ ରହିବା ଆବଶ୍ୟକ। ସାର୍ଟିଫିକେଟ୍ ଆବଶ୍ୟକ ନାହିଁ, ଏକ୍ସପିରିଏନ୍ସ ରହିବା ଆବଶ୍ୟକ। ସମସ୍ତେ କ୍ଲିୟର ହେଲେ? ମୁଁ ଆଉ ଥରେ ଆପଣଙ୍କୁ କହି ରଖୁଛି, ଶୁଣନ୍ତୁ। ଦୁଇ ପ୍ରକାର ଯେଉଁ ପଦବୀ ରହିଛି, ମୁଁ ଯେମିତି କହିଲି, ଟେକ୍ନିକାଲ ପଦବୀ ଆଉ ଆପଣଙ୍କର ଟ୍ରେଡ୍ସମ୍ୟାନ୍ ପଦବୀ। ତେବେ ଟ୍ରେଡ୍ସମ୍ୟାନ୍ ପାଇଁ ଦେଖନ୍ତୁ, ସାଧାରଣତଃ ଆପଣଙ୍କର 10th pass ସହିତ ଯେଉଁ ପଦବୀରେ ଆପଣ ଆବେଦନ କରିବେ, ସେହି ପଦବୀ ପାଇଁ ଆପଣଙ୍କର ଏକ୍ସପିରିଏନ୍ସ ରହିବା ଆବଶ୍ୟକ। ସେଇ ଟ୍ରେଡ୍ରେ ଆପଣଙ୍କର ଅଭିଜ୍ଞତା ରହିବା ଆବଶ୍ୟକ। ତାପରେ ଯେଉଁ ଆପଣଙ୍କ ଟେକ୍ନିକାଲ ପଦବୀ ଯେଉଁ ରହିଛି, ଯେମିତି ଆପଣଙ୍କର ଗୋଟେ ଡ୍ରାଇଭରଟା ଆପଣଙ୍କର ପଦବୀ ରହିଲା, ଡ୍ରାଇଭର ପଦବୀରେ 10th pass ସହିତ ଆପଣଙ୍କର ହେଭି ଡ୍ରାଇଭିଂ ଲାଇସେନ୍ସ ରହିବା ଆବଶ୍ୟକ। ସେମିତି ଦେଖନ୍ତୁ, ଆପଣଙ୍କର ଯେଉଁଟାକି ମେକାନିକ୍ ମୋଟର ବାଇକ୍ ଯେଉଁ ରହିଲା, ଏଇଟା ଗୋଟେ ଟେକ୍ନିକାଲ ପଦବୀ। ସେଥିପାଇଁ ଆପଣଙ୍କ +2, 10th +2 ସହିତ ଆପଣଙ୍କ 2 ବର୍ଷର ITI ମଧ୍ୟ ମାଗିଛି। ଯଦି ଆପଣଙ୍କର ଏଇସବୁ ଯୋଗ୍ୟତା ନାହିଁ, ତାହେଲେ ଆପଣ ଟ୍ରେଡ୍ସମ୍ୟାନ୍ର ଆବେଦନ କରିପାରିବେ। ଟ୍ରେଡ୍ସମ୍ୟାନ୍ ନର୍ମାଲି ଆପଣଙ୍କୁ ମାଗୁଛି 10th pass ସହିତ ଆପଣଙ୍କର ଯେଉଁ ଟ୍ରେଡ଼୍ରେ ଆପଣ ଆବେଦନ କରିବେ, ସେଇ ଟ୍ରେଡ଼୍ରେ ଏକ୍ସପିରିଏନ୍ସ ମାଗୁଛି। ସମସ୍ତେ କ୍ଲିୟର ହେଲେ? ମୁଁ ଆଶା କରୁଛି ଆପଣ ସମସ୍ତେ କ୍ଲିୟର ହେଇଥିବେ। ଫର୍ମଟି ଆପଣ ଭରିବେ ତ ଅନଲାଇନ୍ରେ ଭରିବେ। ତେବେ ଅନଲାଇନ୍ରେ ଯଦି ଭରିବେ, ତ ଏଠି ଆପଣଙ୍କୁ 100 ଟଙ୍କା ଚାର୍ଜେସ୍ ପଡ଼ିବ। 100 ଟଙ୍କା ଚାର୍ଜେସ୍ କେଉଁଥିପାଇଁ ନା ଯେଉଁଟା ଆପଣଙ୍କର ଜେନେରାଲ ପିଲା, OBC ପିଲା ଯେଉଁ ରହିଲେ, ସେମାନଙ୍କୁ 100 ଟଙ୍କା ଦେବେ। ବାକି SC, ST, female category ପାଇଁ କୌଣସି ପ୍ରକାର ଏକ୍ଜାମ୍ ଫିସ୍ ନାହିଁ। ସେମାନେ ଏକୁ ମାଗଣାରେ ଆବେଦନ କରିବେ। 100 ଟଙ୍କା ଆପଣଙ୍କୁ ଏକ୍ଜାମ୍ ଫିସ୍ଟି ଦେବାକୁ ପଡ଼ିବ।
ତାପରେ ଚାଲନ୍ତୁ ଦେଖିବା ନେକ୍ସଟ ଜିନିଷ। ଯେଉଁ ନେକ୍ସଟ କଥା ରହିଲା ଆପଣଙ୍କର ସେଣ୍ଟର ଅଫ୍ ଯେଉଁଟାକି କମ୍ପ୍ୟୁଟର ବେସ୍ଡ ଏକ୍ଜାମ୍ ଟେଷ୍ଟ। ପିଲାମାନେ ବହୁତ ସାରା ମାନେ ଟେନସନ୍ରେ ରୁହନ୍ତି ଆମ ଓଡ଼ିଶା ପିଲା କି କେଉଁ ଜାଗାରେ ଏକ୍ଜାମ୍ ହେବ, କେତେ ଦୂରରେ ଏକ୍ଜାମ୍ ହେବ। ତେବେ ଓଡ଼ିଶାରେ ମଧ୍ୟ ଆପଣଙ୍କର ଏକ୍ଜାମ୍ ସେଣ୍ଟର ରହିବ। ତେବେ ଓଡ଼ିଶାରେ ଯଦି ଏକ୍ଜାମ୍ ସେଣ୍ଟର ରହିବ, କେଉଁ କେଉଁ ଜାଗାରେ ରହିବ, ଏଠି ଟିକେ ଜାଣି ରଖନ୍ତୁ। ଦେଖନ୍ତୁ, ଏଇଟା ହେଉଛି ଓଡ଼ିଶା। ତେବେ ଏଠି ଦେଖନ୍ତୁ, ବାଲେଶ୍ୱରରେ ଆପଣଙ୍କର ରହିବ ଏକ୍ଜାମ୍ ସେଣ୍ଟର, ବ୍ରହ୍ମପୁର, ଗଞ୍ଜାମ, ଭୁବନେଶ୍ୱର, କଟକ, ଢେଙ୍କାନାଳ, ରାଉରକେଲା, ସମ୍ବଲପୁର। ତେବେ ଏଇ ଜାଗାମାନଙ୍କରେ ଆପଣଙ୍କର ଏକ୍ଜାମ୍ ସେଣ୍ଟର ସବୁ ରହିବ। ଯେଉଁଟା ଆପଣଙ୍କର ପାଖ ହେବ, ତ ସେଇ ଏକ୍ଜାମ୍ ସେଣ୍ଟର ଆପଣମାନେ ସେଇଠି ଚୁଜ୍ କରିପାରିବେ। ଠିକ୍ ଅଛି, ଯେଉଁଟା ଆପଣଙ୍କର ପାଖ ହେବ, ସେଇଟା ଆପଣମାନେ ଚୁଜ୍ କରିପାରିବେ। ଏଠି ଦେଖନ୍ତୁ, ଯେଉଁ ଆମର ଏକ୍ଜାମ୍ଟି ହେବ, 100 ମାର୍କର ଏକ୍ଜାମ୍ ହେବ। ଯେଉଁ 100 ମାର୍କର ଏକ୍ଜାମ୍ ହେବ, ଦେଖନ୍ତୁ, କମ୍ପ୍ୟୁଟରରେ ଆପଣଙ୍କର ଏକ୍ଜାମ୍ ଟେଷ୍ଟ କରାଯିବ, ଯେଉଁଟାକି ଅବଜେକ୍ଟିଭ ଟାଇପ୍, ଯେଉଁଟାକି ମଲ୍ଟିପଲ୍ ଚଏସ୍ କ୍ୱେଶ୍ଚନ୍, ଯେଉଁଟାକି 100 ମାର୍କିଆ ରହିବ। 100ଟି କ୍ୱେଶ୍ଚନ୍, 100 ମାର୍କ, ଗୋଟେ ଗୋଟେ ମାର୍କ ସବୁ ଆପଣଙ୍କର କ୍ୱେଶ୍ଚନ୍ରେ। ତେବେ ଏଠି ଦେଖନ୍ତୁ, କ'ଣ କ'ଣ ସବୁ ସିଲାବସ୍ ରହିବ, ସବଜେକ୍ଟ ରହିବ। ଦେଖନ୍ତୁ, ଜେନେରାଲ ଇଣ୍ଟେଲିଜେନ୍ସ ରିଜନିଂ ଆପଣଙ୍କର 25ଟି କ୍ୱେଶ୍ଚନ୍କୁ 25 mark. General language and general ଆୱାରନେସ୍ରେ ଦେଖନ୍ତୁ, 25ଟି କ୍ୱେଶ୍ଚନ୍କୁ 25 ମାର୍କ। ମ୍ୟାଥମେଟିକ୍ସରେ ଦେଖନ୍ତୁ, 25ଟି କ୍ୱେଶ୍ଚନ୍କୁ 25 ମାର୍କ। ତାପରେ ଇଂଲିଶ ହିନ୍ଦୀ ଦେଖନ୍ତୁ, 25ଟି କ୍ୱେଶ୍ଚନ୍କୁ 25 ମାର୍କ। ତେବେ ଦୁଇ ପ୍ରକାର ଆପଣମାନଙ୍କର ଭାଷାରେ ଆପଣମାନଙ୍କର ଏକ୍ଜାମ୍ ଆପଣମାନେ ଦେବେ। କ'ଣ ନା ଆପଣଙ୍କର ଗୋଟେ ଇଂଲିଶ ରହିବ ଆଉ ଗୋଟେ ହିନ୍ଦୀ ରହିବ। ଏଇ ଆପଣଙ୍କର ଇଂଲିଶ ଆଉ ହିନ୍ଦୀରେ ଆପଣଙ୍କର ଦୁଇ ପ୍ରକାର ଲାଙ୍ଗୁଏଜରେ ଆପଣମାନଙ୍କର ଏକ୍ଜାମ୍ ଆପଣଙ୍କର ଦେବେ। ତେବେ ଆଉ ଗୋଟେ କଥା ଏଠି ମନେ ରଖନ୍ତୁ, ଯେଉଁଟାକି 0.25 ମାଇନସ୍ ମାର୍କିଂ ରହିଛି। ଯେଉଁ ଏକ୍ଜାମ୍ଟି ଦେବେ, 0.25 ଆପଣଙ୍କର ମାଇନସ୍ ମାର୍କିଂ ରହିଛି। ତେବେ ଏଇ ଜିନିଷଟା ଟିକେ ଧ୍ୟାନ ଦେବେ। ସବଜେକ୍ଟ ସବୁ ରହିଛି, ଯେମିତି ମୁଁ ଆପଣଙ୍କୁ ସବୁ କହିଲି, ଜେନେରାଲ ଇଣ୍ଟେଲିଜେନ୍ସ ରିଜନିଂ ହେଇଗଲା କି ଆପଣଙ୍କର ଯାହା ରହିଲା। ତେବେ ରିଜନିଂରେ କ'ଣ କ'ଣ ସବୁ ଆସିବ, ଏଠି ସବୁ ବିସ୍ତାର ରୂପେ ଲେଖାଯାଇଛି, ଆପଣ ସମସ୍ତେ ଦେଖିନେବେ। ମୁଁ ଅଧିକ ଭିଡ଼ିଓଟି ବଡ଼ ହେଇଯିବ, ସେଥିପାଇଁ ଟୋଟାଲ୍ ଉପରେ କହିପାରୁନି। ତାପରେ ଜେନେରାଲ ଯେଉଁଟାକି ଲାଙ୍ଗୁଏଜ୍ ଆଣ୍ଡ ଜେନେରାଲ ଆୱାରନେସ୍ରେ ଆପଣ କ'ଣ କ'ଣ ସବୁ ଆସିବ, ଏଠି ମଧ୍ୟ ଟୋଟାଲ୍ ଉପରେ କୁହାହେଇଛି, ଆପଣ ସେଇଟା ଦେଖିନେବେ। ତାପରେ ଦେଖନ୍ତୁ, ଏଠି ଆପଣଙ୍କର ଫିଜିକାଲ ଷ୍ଟାଣ୍ଡାର୍ଡ଼ ଟେଷ୍ଟ, ଯେଉଁଟାକି PHT test. ତ ଫିଜିକାଲ ଷ୍ଟାଣ୍ଡାର୍ଡ଼ ଟେଷ୍ଟ ଦେଖନ୍ତୁ, ମୁଁ ଆପଣଙ୍କୁ କହି ରଖୁଛି, ଯେଉଁଟାକି ମେଲ୍ କ୍ୟାଟେଗୋରୀ ଯେଉଁ ରହିଲେ, ସେମାନଙ୍କର ହାଇଟ୍ 170 ସେମି। ଫିମେଲ୍ କ୍ୟାଟେଗୋରୀ ଦେଖନ୍ତୁ, 157 ସେମି ଆପଣ ସେମାନଙ୍କର ହାଇଟ୍ ରହୁଛି। ଯେଉଁ ଆପଣଙ୍କର ଫିଜିକାଲ ଷ୍ଟାଣ୍ଡାର୍ଡ଼ ଟେଷ୍ଟ ହେବ, ଯେଉଁଟାକି ମାପଦଣ୍ଡ ରହିବ, ଯେଉଁଟାକି ମାନେ ଆପଣଙ୍କର ହାଇଟ୍ ମପାଯିବ, 170 ସେମି ଆପଣଙ୍କର ପୁରୁଷମାନଙ୍କ ପାଇଁ, ମହିଳାମାନଙ୍କ ପାଇଁ ଦେଖନ୍ତୁ 157 ସେମି। ଏଠି ଚେଷ୍ଟ ଯେଉଁ ଆମର ରହିଲେ, ପୁରୁଷ କ୍ୟାଟେଗୋରୀ ଯେଉଁ ରହିଲେ, ତ ସେମାନଙ୍କର ଚେଷ୍ଟ ଯେଉଁ ଆମର ଦେଖନ୍ତୁ 80 ସେମି ଆପଣଙ୍କର ନର୍ମାଲ ରହିବ, ଯେଉଁଟାକି 5 ସେମି ଆପଣଙ୍କର ଛାତି ଫୁଲେଇବେ। ଠିକ୍ ଅଛି। ତାପରେ ଚାଲନ୍ତୁ ଦେଖିବା ଯେଉଁଟାକି ଫିଜିକାଲ ଏଫିସିଏନ୍ସି ଟେଷ୍ଟ, ଯେଉଁଟାକି ଆପଣଙ୍କର ରହୁଛି, ଯେଉଁଟାକି ଶାରୀରିକ ଦକ୍ଷତା ପରୀକ୍ଷା। ଏଠି ଦେଖନ୍ତୁ, ଏଠି ଆପଣଙ୍କର ଦେଖନ୍ତୁ, ଯେଉଁ ଟ୍ରେଡ୍ ଯେଉଁ ରହିଲା, ମୁଁ ଯେମିତି କହିଲି, ଡ୍ରାଇଭର, ମଟର ମେକାନିକାଲ, ବାଇକେଲ, ସବୁ ଯାହା କିଛି ଆପଣଙ୍କର ସବୁ ପଦବୀ ଏଠି ରହିଛି। ତ ଏଠି ଦେଖନ୍ତୁ, ପୁରୁଷ କ୍ୟାଟେଗୋରୀ ପାଇଁ ଦେଖନ୍ତୁ, 5 କିଲୋମିଟର ରନିଂ ଗୋଟେ ରହିବ, ଯେଉଁଟାକି 24 ମିନିଟ୍ରେ। 5 କିଲୋମିଟର ରନିଂ ରହିବ ଯେଉଁ 24 ମିନିଟ୍ରେ। ତ ସେମିତି ଦେଖନ୍ତୁ, ଫିମେଲ୍ କ୍ୟାଟେଗୋରୀ ପାଇଁ ଦେଖନ୍ତୁ, 1.6 କିଲୋମିଟର ରନିଂ ରହିବ, ଯେଉଁଟାକି 8 ମିନିଟ୍ 30 ସେକେଣ୍ଡରେ। ତ ଏଇଟା ହେଉଛି କେବଳ କ୍ୱାଲିଫାଇ ନେଚର ଆପଣଙ୍କର ରହିବ। ଠିକ୍ ଅଛି। ତ ପୁରୁଷମାନଙ୍କ ପାଇଁ 5 କିଲୋମିଟର ରନିଂ ରହିବ 24 ମିନିଟ୍ରେ, ମହିଳାଙ୍କ ପାଇଁ ଦେଖନ୍ତୁ 1.6 କିଲୋମିଟର ରନିଂ ରହିବ 8 ମିନିଟ୍ 30 ସେକେଣ୍ଡରେ। ତାପରେ ଦେଖନ୍ତୁ, ଏଠି ଆଉ ଗୋଟେ ଜିନିଷ ମନେ ରଖନ୍ତୁ, ମୁଁ ଯେମିତି କହିଲି କି ପୋଷ୍ଟ ଟ୍ରେଡ୍ ଯେଉଁ ଆମର ରହିଲା, ଯେମିତିକି ଡ୍ରାଇଭର ହେଇଗଲା, ମଟର ମେକାନିକାଲ ହେଇଗଲା, ଇଏ ସବୁ ଆପଣଙ୍କର କ'ଣ ନା ଇଏ ଟେକ୍ନିକାଲ ପଦବୀ ସବୁ। ଠିକ୍ ଅଛି, ଇଏ ସବୁ ଟେକ୍ନିକାଲ ପଦବୀ। ତେବେ ତାପରେ ବି ଆଉ ଯେଉଁ ଏଠି ଯେଉଁ ରହିଲା, ଏଇ ଯେଉଁ ଆପଣଙ୍କର ରହୁଛି କ'ଣ ନା ଏଟା ହେଉଛି ଆପଣଙ୍କର ରହୁଛି ଯେଉଁଟାକି ଟ୍ରେଡ୍ସମ୍ୟାନରେ, ଯେଉଁଟା କୁକ୍ ହେଇଗଲା, ୱାଟର କ୍ୟାରିୟର ହେଲା, ଏଇସବୁ ଆପଣଙ୍କର ମାନେ ଟ୍ରେଡ୍ସମ୍ୟାନ୍ ରହୁଛି। ତେବେ ଏଠି ଆପଣଙ୍କର ରନିଂ ରହୁଛି, ପୁରୁଷମାନଙ୍କ ପାଇଁ 1.6 କିଲୋମିଟର ରନିଂ ରହୁଛି, ଯେଉଁଟାକି 10 ମିନିଟ୍ରେ। ଆଉ ମହିଳାଙ୍କ ପାଇଁ ଦେଖନ୍ତୁ, 1.6 କିଲୋମିଟର ରନିଂ ରହୁଛି 12 ମିନିଟ୍ରେ। ମନେ ରଖନ୍ତୁ, କନଫ୍ୟୁଜ୍ ହେବେନି। ତ ଏଇଟା ଉପରେ ଯେଉଁଟା ଆପଣଙ୍କର ରହିଛି, ଏଇଟା ଟେକ୍ନିକାଲ ପଦବୀ ପାଇଁ 5 କିଲୋମିଟର ରନିଂ ରହୁଛି। କିନ୍ତୁ ଏଠି ଆପଣଙ୍କର ଟ୍ରେଡ୍ସମ୍ୟାନ୍ ପାଇଁ ଯେଉଁ ରହିଲା, 1.6 କିଲୋମିଟର ରନିଂ ଗୋଟେ ରହିବ, ଯେଉଁଟାକି 10 ମିନିଟ୍ରେ। ତ ଏଇଟା ଆପଣମାନଙ୍କର ଯେଉଁ ଟ୍ରେଡ୍ ବାଇ ଆପଣଙ୍କର ସବୁ ରହିଛି, ଫିଜିକାଲ ଟେଷ୍ଟ ରହିଛି। ତେବେ ତାହା ନୁହେଁ କି 5 କିଲୋମିଟର ରନିଂ ଆପଣ ସମସ୍ତଙ୍କ ପାଇଁ ନୁହେଁ। ତେବେ ସେଇଟା ହେଉଛି ଆପଣଙ୍କର ଟେକ୍ନିକାଲ ପାଇଁ, ଏଇଟା ହେଉଛି ଟ୍ରେଡ୍ସମ୍ୟାନ୍ ପାଇଁ। ତେବେ ଆପଣ ସମସ୍ତେ ଜାଣି ନିଅନ୍ତୁ। ଠିକ୍ ଅଛି। ତାପରେ ଆଉ ଗୋଟେ କଥା ମନେ ରଖନ୍ତୁ ବନ୍ଧୁ, ଆପଣମାନେ ସମସ୍ତଙ୍କୁ ଆବେଦନ କରିବେ, କେହି ହାତ ଛଡ଼ା କରିବ ନାହିଁ। କାହିଁକି ହାତ ଛଡ଼ା କରିବ ନାହିଁ? ଏଠି 100 ମାର୍କରେ ରିଟିନ୍ ଏକ୍ଜାମ୍ ହେଲେ ବି ସୁଦ୍ଧା ଆପଣମାନଙ୍କୁ ଦେଖନ୍ତୁ, ବହୁତ କମ୍ରେ ଆପଣମାନେ ଯଦି ମାର୍କ ରଖିବେ, କ୍ୱାଲିଫାଏ ହେଇଯିବେ। ଯେମିତି ମୁଁ ଆପଣଙ୍କୁ ସେଇଟା ଦେଖେଇ ଦେଉଛି। ଯେମିତି କହିଲି, ଯେଉଁ 100 ମାର୍କ ଆପଣମାନେ ରିଟିନ୍ ଏକ୍ଜାମ୍ ଦେବେ, ତ ସେଠି ଦେଖନ୍ତୁ, UR category ଯେଉଁ ରହିଲେ, ମାନେ ଟ୍ରେଡ୍ସମ୍ୟାନ୍ ପିଲା, ତ ସେମାନେ ଦେଖନ୍ତୁ, ଏଠି 30% ଆପଣଙ୍କର ରହୁଛି, ମାନେ 30 ମାର୍କ ଆପଣ ରଖିଲେ ଆପଣମାନେ କ୍ୱାଲିଫାଏ କରିପାରିବେ। ତ ସେମିତି EWS OBC category ଦେଖନ୍ତୁ, 25 ମାର୍କ ରଖିଲେ ଆପଣ କ୍ୱାଲିଫାଏ। ମାନେ 25 ମାର୍କ, 30 ମାର୍କ କଥା ମୁଁ ଯେଉଁଟା କହୁଛି, ମାନେ କ୍ୱାଲିଫାଏ, ରିଟିନ୍ କ୍ୱାଲିଫାଏଟା ଯେଉଁଟା ଆପଣ ରହୁଛି 30 ମାର୍କ, 25 ମାର୍କ। ବାକି ଅଲ୍ ଅଦର କ୍ୟାଟେଗୋରୀ 20 ମାର୍କ। 30+ ଆପଣମାନେ ଯେମିତି ରଖିବା ପାଇଁ ଚେଷ୍ଟା କରିବେ, ନିହାତି ରୂପେ ଆପଣଙ୍କର ହୋଇଯିବ। ମାନେ 100ରୁ ଆପଣମାନେ 30 ରଖିପାରିବେନି, ତ ବହୁତ ମାନେ କମ୍ର ଆପଣଙ୍କର ରହୁଛି ନା। ତେବେ ଆପଣ ସମସ୍ତେ ଚେଷ୍ଟା କରିବେ ଜେନେରାଲ ପିଲା 30+ ରଖିବା ପାଇଁ। ସମସ୍ତେ କ୍ଲିୟର ହେଲେ? ତେବେ ଆପଣଙ୍କର ଡାଉଟ୍ ରହୁଛି, ମୋତେ ଆପଣମାନେ କମେଣ୍ଟ କରିବେ, ମୁଁ ଆପଣଙ୍କୁ ଚେଷ୍ଟା କରିବି କମେଣ୍ଟରେ ରିପ୍ଲାଏ ଦେବା ପାଇଁ। ତେବେ ଫ୍ରେଣ୍ଡସ୍, ଏଇ ଭିଡ଼ିଓରେ ଏତିକି ଇନଫର୍ମେସନ୍। ପୁଣି କିଛି ନୂଆ ନୂଆ ଲାଟେଷ୍ଟ ନୋଟିଫିକେସନ୍ ଦେଖା କରିବି, ସେଥିପାଇଁ ବିଦାୟ ନେଉଛି। ନମସ୍କାର।